यहाँ पर इंचार्ज कौन है बॉस? मैं आपसे कुछ पूछ रही हूँ। Who's in charge? यहाँ रहते हैं। चलो, आपको क्या प्रॉब्लम है? Did you not understand? Did you not understand? Traffic को रोक के नहीं। Okay? Get out of here!
ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲେ, ସବୁ ଅପେକ୍ଷାର ଅନ୍ତ ଘଟିଲେ ସାମ୍ନାକୁ ଆସେ ଏଭଳି ଅକଳ୍ପନୀୟ ଆକ୍ରୋଶ।
मुझे प्रॉब्लम है कि मैं इस रोड पर एक घंटे से ज्यादा खड़ी हूँ। क्यों खड़ी हूँ?
ତାପରେ ଆଗରେ ଯିଏ କିଏ ବି ଥାଉ, ସେ ପୋଲିସ କି ମନ୍ତ୍ରୀ ହୁଅନ୍ତୁ ନା କାହିଁକି,
Get out of here!
ବ୍ୟସ୍ତବହୁଳ ମୁମ୍ବାଇର ୱର୍ଲି ରୋଡ, ଭିଡ଼ କାହିଁରେ କଣ, ତାରି ଭିତରେ ଚାଲିଥିଲା ରାଜନୈତିକ ଶୋଭାଯାତ୍ରା। ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ଓ ବିରୋଧୀ ମହାବିକାଶ ଅଗାଡ଼ି ବିରୋଧରେ ବିରାଟ ପ୍ରତିବାଦ ରାଲି କରୁଥିଲା ବିଜେପି। ଶହ ଶହ ନେତା ଆଉ କର୍ମୀଙ୍କ ଭିଡ଼, ତା ସହ ଜୋରଦାର ସ୍ଲୋଗାନ ଚାଲିଥିଲା। ଏତିକି ବେଳେ ଏଇ ଭିଡ଼ରେ ଫସିଥିଲେ ନିଜ ପିଲାକୁ ସ୍କୁଲରୁ ନେବାକୁ ଆସିଥିବା ଏ ମହିଳା। ଘଣ୍ଟା ଘଣ୍ଟା ଧରି ଘାଣ୍ଟି ହୋଇଥିଲେ ଟ୍ରାଫିକ ଜାମ୍ରେ। ବାସ୍, ମୁଣ୍ଡକୁ ଚଢ଼ିଥିଲା ତାତି, ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ଗାଡ଼ିରୁ ଓହ୍ଲାଇ ରାଲିରେ ପଶିଲେ। ମୋବାଇଲ ଅନ୍ କରି ପୋଲିସକୁ ଆରମ୍ଭ କରିଦେଲେ ପ୍ରଶ୍ନ, ଇନଚାର୍ଜ କିଏ?
यहाँ पर इंचार्ज कौन है बॉस? मैं आपसे कुछ पूछ रही हूँ। Who's in charge? यहाँ रहते हैं।
चलो, आपको क्या प्रॉब्लम है?
मुझे प्रॉब्लम है कि मैं इस रोड पर एक घंटे से ज्यादा खड़ी हूँ। क्यों खड़ी हूँ?
कहाँ पे?
सामने।
कहाँ पे वहाँ व्हीकल है?
ଜଣକ ପରେ ଜଣେ ପୋଲିସ ଉପରେ ଝାଡ଼ି ଦେଇଗଲେ ରାଗ।
मेरे से कोई बात नहीं करेगा। यहाँ से इस ट्रैफिक को हटाओ।
हटाओ, हटाओ ना।
Okay, enough. एक घंटा हो गया है। इससे बात करो, उससे बात करो।
ରାଲିରେ ନାରା ଦେଉଥିବା କର୍ମୀଙ୍କ ଉପରେ ବି ଖୁବ୍ ବର୍ଷିଥିଲେ।
When are you moving? There is an empty ground there. Go shout there. Now! Get out now!
କଥା ଏତିକିରେ ଅଟକି ନଥିଲା। ସିକ୍ୟୁରିଟି ଭାଙ୍ଗି ଶୋଭାଯାତ୍ରାରେ ଥିବା ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ଗିରିଶ ମହାଜନଙ୍କ ପାଖରେ ବି ପହଞ୍ଚି ଯାଇଥିଲେ ମହିଳା, ଆଉ ସିଧା ବର୍ଷିଥିଲେ ମନ୍ତ୍ରୀଙ୍କ ଉପରେ। କହିଥିଲେ, ତୁରନ୍ତ ଏଠାରୁ ସବୁ ବାହାରି ଯାଅ, ପାଖରେ ଏତେ ବଡ଼ ଖାଲି ପଡ଼ିଆ ଅଛି, ସେଠାକୁ ନ ଯାଇ ରାସ୍ତା କାହିଁକି ଜାମ୍ କରୁଛ? ଶତାଧିକ ଲୋକ ଅପେକ୍ଷା କରି ରହିଛନ୍ତି, ଶହ ଶହ ଗାଡ଼ି ଅଟକିଛି, ତୁମକୁ କିଛି ଦେଖାଯାଉନି?
मैदान में जाके बोलिए, ट्रैफिक को रोक के नहीं। Okay, get out of here!
ଶେଷରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ରାସ୍ତା କଡ଼କୁ ନେଇ ବୁଝାସୁଝା କରିଥିଲା। ତଥାପି ଥମିନଥିଲା ମହିଳାଙ୍କ ରୌଦ୍ର ରୂପ।
मेरे से कोई बात नहीं करेगा। यहाँ से इस ट्रैफिक को हटाओ।
हटाओ, हटाओ ना।
Okay, enough.
ସେପଟେ ମନ୍ତ୍ରୀ ଗିରିଶ ମହାଜନ କହିଛନ୍ତି, ରାଜରାସ୍ତାରେ ଆଗକୁ ଯେମିତି ଏଭଳି ସ୍ଥିତି ନ ଉପୁଜିବ ସେଥିପ୍ରତି ଧ୍ୟାନ ଦିଆଯିବ। ମହିଳାଙ୍କ କ୍ଷୋଭ ପ୍ରକାଶ କରିବା ଯଥାର୍ଥ, କିନ୍ତୁ ତାଙ୍କର ଆପତ୍ତିଜନକ ଭାଷା କହିବାର ନଥିଲା।
मैं नहीं समझता हूँ कि कोई कार्रवाई करना चाहिए उनका। ठीक है, उनका बच्चा स्कूल में था या क्या था मुझे पता नहीं। जिस भाषा में वो बोल रही थी बहुत गलत थी। उन्होंने बॉटल उठा के भी मोर्चे की तरफ फेंका है, लेकिन हमको उसमें कोई कार्रवाई नहीं करनी। उनका थोड़ा गुस्सा है, ठीक है, हमने भी समझ लिया। 15-20 मिनट उन्होंने बहुत वहाँ पे गलत गलत भाषा का प्रयोग भी किया, अपना गुस्सा जायज किया, लेकिन हमने कुछ भी नहीं बोला। सॉरी सॉरी बोल के ही हमने उनको समझाया।
ଘଟଣାର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ମହିଳା ଦେଖାଇଥିବା ସାହସକୁ ସବୁଆଡ଼େ ପ୍ରଶଂସା କରାଯାଉଛି।
ପ୍ରତ୍ୟେକ ଦିନ ମାନେ ରୋଡଟାକୁ ପୁରା ବନ୍ଦ କରିଦେଉଛନ୍ତି। ସେମାନେ ଭାବୁଛନ୍ତି କେମିତି ତାଙ୍କର ବାପାର ପ୍ରପର୍ଟି। କ'ଣ ପାଇଁ ଏସବୁ ଜିନିଷ କ'ଣ ପାଇଁ ଚାଲିଛି? ଆମେ ମାନେ ଅତି ଅସ୍ତବ୍ୟସ୍ତ ହେଇଗଲୁ ବୋଲି ବାଧ୍ୟ ହେଇକି ଏସବୁ ଜିନିଷ ଆମକୁ କହିବାକୁ ପଡୁଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇସବୁ ଜିନିଷ ଉପରେ ଟିକେ ବିଶେଷ ଗୁରୁତ୍ୱ ଦିଅନ୍ତୁ।
ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ କରନ୍ତୁ ସେମାନେ କି ଜନସାଧାରଣଙ୍କର କ'ଣ ଯାତାୟାତରେ ଯେମିତି କ୍ଷତି ନ ହଉ।
गाड़ी चलाओ video.
Bureau report, OTV.